ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଡିଏଭି ପବ୍ଲିକ୍ ସ୍କୁଲ, ଯେଉଁଥିରେ କି PGT teacher, TGT teacher, PRT teacher, ଏ ସମସ୍ତ ଟିଚର ଏବଂ ମେଡ଼ିକାଲ ଷ୍ଟାଫ୍, ନର୍ସ ଏ ସମସ୍ତ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ ଏଥିରେ ଅନେକ ଗୁଡ଼ିଏ ଜିଲ୍ଲା ଅଛି, ଯେଉଁଥିରେ ଡିଏଭି ହାଇସ୍କୁଲ ବା ପବ୍ଲିକ୍ ସ୍କୁଲ ଏ ସମସ୍ତରେ ନିଯୁକ୍ତି ରହିଛି, ଯେଭଳିଆ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼ ଏ ସମସ୍ତ ଡିଷ୍ଟ୍ରିକ୍ଟରେ ଡିଏଭି ପବ୍ଲିକ୍ ସ୍କୁଲରେ ନିଯୁକ୍ତି ରହିଛି, ଯେଉଁଥିରେ ପଦବୀ ରହିଛି ଆପଣମାନଙ୍କ ପାଇଁ। ପିଜିଟିରେ ଯେଉଁ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ English, mathematics, physics, chemistry, biology, computer science, accountancy, business study, economics, physical education, history, political science। ସେଭଳିଆ TGT, trained graduate teacher ପାଇଁ ରହିଛି English, Odia, Hindi, Sanskrit, mathematics, science, PCM, science, CBG, social science, history and civics, social science, geography। ସେଭଳିଆ ପିଆରଟି ଟିଚରରେ ରହିଛି English, Odia, Hindi, mathematics, general science, social science, history, geography, physical education, ladies only। ତାପରେ ଏଥିରେ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି, ଯେଉଁଟାକି assistant establishment, UDC accounts, librarian, ତିନୋଟି ଆପଣଙ୍କ ନନ୍ ଟିଚିଂ ଷ୍ଟାଫ୍ର ମଧ୍ୟ ନିଯୁକ୍ତି ରହିଛି। ତ ଏଥିରେ ଯେଉଁ ନିଯୁକ୍ତି ରହିଛି, କ'ଣ କ'ଣ ରହିଛି ଟିଚରରେ? Pre primary teacher, counsellor, music teacher, arts and craft, yoga teacher, dance teacher। ତାପରେ ନନ୍ ଟିଚିଂ ଷ୍ଟାଫ୍ରେ ରହୁଛି librarian, assistant establishment, UDC account, Atal Tinkering Lab assistant, computer lab assistant, library assistant, staff nurse ladies only, staff ନର୍ସର ମଧ୍ୟ ନିଯୁକ୍ତି ରହିଛି, LDC establishment, LDC accounts, LDC reception, smart class facilitator, hostel warden ladies, driver, gardener। ତ ଏଥିରେ ଆପଣମାନଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ମେରିଟ୍ ବେସିକ୍ସରେ ରହିଛି। ମେରିଟ୍ ଏବଂ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ। ଆପଣଙ୍କୁ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ ଯେଉଁ ତାର ସିଲାବସ୍ ରହିଛି, ପିଜିଟି ଟିଚର୍ ପାଇଁ କ୍ଲାସ୍ XI ଏବଂ XIIIର CBSE syllabus, TGT teacher ପାଇଁ କ୍ଲାସ୍ VI ଏବଂ X NCERT syllabus, PRT teacher ପାଇଁ class 3I to V NCERT syllabus। ତ ଏଥିରେ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ନିଆଯିବ, ଯେଉଁଥିରେ ଆପଣଙ୍କୁ 20ରୁ 30 ମିନିଟ୍ କେବଳ ଡେମୋ ଟିଚିଂ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଏ ନିଯୁକ୍ତିରେ କ'ଣ ରହିଛି, ତା'ର ଅଫିସିଆଲ୍ ନୋଟିଫିକେସନ୍, କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ମୁଁ ପ୍ରଥମରୁ ତ ଆପଣଙ୍କୁ ଜଣାଇଦେଲି। ତାପରେ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍। ତ ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି, ଯାହାର କି ମୁଁ ସର୍ଟ ଲିଷ୍ଟ କରି ରଖିଛି। ସର୍ଟରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍, ଯେଉଁଟାକି ଡିଏଭି ପବ୍ଲିକ୍ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯାହାକି ଭିଡ଼ିଓ ଫାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଲି। 1000+ ଭେକେନ୍ସି ରହିଛି। ଏଥିରେ ପିଜିଟି, ଟିଜିଟି ଏବଂ ପିଆରଟି ଟିଚର ଆବେଦନ କରିପାରିବେ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତା'ର ରିକ୍ରୁଟମେଣ୍ଟ ଅଛି, ମୁଁ ଆପଣଙ୍କୁ ତାହା କହିଦେଇଛି। ତ ଏଥିରେ ବୋଥ୍ ମେଲ୍ ଆଉ ଫିମେଲ୍ ଆବେଦନ କରିପାରିବେ। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି 22 ଏପ୍ରିଲ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଛି, ଯାହାର ୱେବସାଇଟ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ଯାଇ ସେଠି ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। 22 ଏପ୍ରିଲ ଅନଲାଇନ୍ ଆବେଦନ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 12 ମେ। ମେ 12 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଏଥିରେ ଯେଉଁ ଏଜ୍ ଲିମିଟ୍ ରହିଛି, 1 ମେ 2022 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷରୁ ଅଧିକା ହେଇନଥିବ। Age relaxation as per government rule ରହିଛି। ତାପରେ ଯେଉଁ ଆପ୍ଲିକେସନ୍ ଫି ରହିଛି, ଆପ୍ଲିକେସନ୍ ଫି ରହିଛି ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ₹200। ପେମେଣ୍ଟ ମୋଡ଼ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ତାପରେ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ, ଗ୍ରାଜୁଏସନ୍, ଏମ୍ଏ କିମ୍ବା ଏମ୍ଏସ୍ସି, ତା ସହିତ ଆପଣଙ୍କର ବିଏଡ଼୍ ଥିବ ଏବଂ ନର୍ସିଂ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ନର୍ସିଂର ଥିବ।
ଏବଂ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରୁଛନ୍ତି ଯଦି, ଲାଇବ୍ରେରିଆନ୍ ଆପଣଙ୍କର ସାର୍ଟିଫିକେଟ୍ ଥିବ, ଆପଣଙ୍କର ଯେଉଁ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ ଯେକୌଣସି ପଦବୀ ପାଇଁ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଠି ଯେଉଁ ସାଲାରୀ ଡିଟେଲ୍ସ ରହିଛି, ତାହା ଦେଖିବା। ଯେକୌଣସି ପଦବୀ ପାଇଁ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଠି ଯେଉଁ ସାଲାରୀ ଡିଟେଲ୍ସ ରହିଛି, ତାହା ଦେଖିବା। PGT ପାଇଁ 47,000 ପାର୍ ମନ୍ଥ, TGT ପାଇଁ 44,900 ପାର୍ ମନ୍ଥ, PRT ପାଇଁ 35,400 per month, PRT music, arts, craft, PPT, yoga, dance teacher ପାଇଁ 21,700 ପାର୍ ମନ୍ଥରେ, ଲାଇବ୍ରେରିଆନ୍ ପାଇଁ 35,400 ପାର୍ ମନ୍ଥ, ଆସିଷ୍ଟାଣ୍ଟ ପାଇଁ 35,400 ପାର୍ ମନ୍ଥ, UDC ପାଇଁ 25,500 ପାର୍ ମନ୍ଥ ରହିଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ମୁଁ ତ କହିଦେଇଛି, ତଥାପି ଆଉ ଥରେ ଆପଣଙ୍କୁ ରିପିଟ୍ କରିଦେଉଛି। ଏଥିରେ ଯେଉଁ ଆପଣଙ୍କ ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ଏବଂ ବେସିକ୍ କ୍ୟାରିୟର ଆଣ୍ଡ ଏକ୍ସପିରିଏନ୍ସ ଭିତରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ତାପରେ ଆପଣଙ୍କୁ 20ରୁ 30 ମିନିଟ୍ ଟିଚିଂ ଡେମୋ ଦେବା ପାଇଁ ପଡ଼ିବ, ଯାହାକି ମୁଁ ସିଲାବସ୍ ଆଗରୁ କହିଦେଇଛି। ତାପରେ ଆପଣ ଆବେଦନ କେମିତି କରିବେ ତା'ର process, go to the official website ଯିବେ, ଆପଣ ଆଡ଼ଭର୍ଟାଇଜମେଣ୍ଟଟି ପଢ଼ିବେ, ତାପରେ ନୋଟିଫିକେସନ୍ ଇଲିଜିବିଲିଟି ପଢ଼ିବେ, ତାପରେ ଆପଣଙ୍କର link on requirement apply, fill up the form correctly। ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିବ, ସେଠି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଫାଇନାଲ୍ ସବମିସନ୍ ହେଲା ପରେ ଆପ୍ଲିକେସନ୍ଟିର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତ ଫ୍ରେଣ୍ଡସ୍, ଥିଲା ଏ ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରିବ ନୋଟିସ୍ରେ, ଆପଣ ତାହା ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ 2022-23। ଏଥିରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ଟି ପାଇପାରିବେ। ତାପରେ ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ଏଇ ଦେଖନ୍ତୁ, Regional Office, DAV Institute, Odisha, Zone 1। ଏଇ ହେଉଛି ତା'ର ଅନଲାଇନ୍ ଆପ୍ଲାଇର ଏଠି ଦେଇଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣ ପଢ଼ିପାରିବେ। PGT, TGT, PRT, non teaching, counsellor, ଯେକୌଣସି ପଦବୀ ପାଇଁ ଆବେଦନ ଏଠି ଆପଣ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି DAV public school ତରଫରୁ, ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ଭୁବନେଶ୍ୱର, ଖୋର୍ଦ୍ଧା, ଯାହାର ହେଡ଼୍ ଅଫିସ୍ ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ଜାଣିଲେ, ଦେଖିଲେ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ବିଷୟରେ ଯଦି କିଛି କମେଣ୍ଟ ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।